ହେ ନୃସିଂହ ରିଷ୍ଟତମୋର୍କ ଦେବ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଆପଣ ସାକ୍ଷାତ ନରସିଂହ ଭଗବାନ। ଆପଣ କିଏ? ଆପଣ କୃଷ୍ଣ, ଆପଣ ବିଷ୍ଣୁ, ଆପଣ ହେଉଛନ୍ତି ସାକ୍ଷାତ ପୀତବସନଧାରୀ। ହେ ପୀତ କୌଶିକ ଧରାଦିଦେବ, ହେ ଦାନବ ମୃତ୍ୟୁ ମୁଖ୍ୟ ନିବାସ, ହେ ଗୌତମ ସ୍ତ୍ରୀ ସ୍ତୁତି ଶାଳୀନଚ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଆପଣଙ୍କର ପାଦ ବାଜିବା କ୍ଷଣି ପଥରଟା ଚୈତନ୍ୟମୟ ଅହଲ୍ୟା ରୂପରେ ରୂପାନ୍ତରିତ ହେଇଗଲା। ଅହଲ୍ୟା ନାରୀ ସାପ ବସ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ପାହତି କୃପା କରହୁ ରଘୁବୀର। ହେ ଭଗବାନ, ଆପଣଙ୍କର ସ୍ପର୍ଶ ପାଇ ପଥରେ ପଥରଟା ଚୈତନ୍ୟମୟ ଅହଲ୍ୟା ହେଇଗଲା। ତେଣୁ ଆପଣଙ୍କର ପାଦର ଧୂଳି ବାଜିବା କ୍ଷଣି କେମିତି ଫୁଲଟା ବ୍ରହ୍ମରେ ରୂପାନ୍ତରିତ ନ ହେବ, ଆପଣ କୁହନ୍ତୁ। ଆପଣ ତ ବ୍ରହ୍ମତ୍ୱ ପ୍ରତିପାଦନ କରିବା ପାଇଁ ଏ ମାନବୀୟ ଲୀଳା କରୁଛନ୍ତି ନା? ଆପଣଙ୍କର ଲୀଳା କିଏ କହିପାରିବ? ଆପଣଙ୍କର ଲୀଳାର ପଟାନ୍ତର ନାହିଁ। ଏବେ ଜାଣିଲି ଭଗବାନ ବୋଲି, ଭକତ ନୁହେଁ ଭିନ୍ନ ଭିନ୍ନ। ମୁଁ ସେ ପ୍ରଭାର କଥା କହୁଥିଲି ଆପଣମାନଙ୍କୁ, ଯେଉଁ ପ୍ରଭା ଜଗନ୍ନାଥ ଯେଉଁ ପିଣ୍ଡି ଉପରେ ବସିଲେ, ସେ କନକ ମାଞ୍ଜାର ପିଣ୍ଡିରେ ଦୁଇ ପାର୍ଶ୍ୱରେ ଦୁଇଟି ଯେଉଁ ଦେବତା ରହିଲେ, ସେ ହେଲେ ବେଦପତି ବ୍ରହ୍ମା ଆଉ ଇନ୍ଦ୍ର। ବଡ଼ ଠାକୁରଙ୍କର ତାଳଧ୍ୱଜର ରଥରେ ବ୍ରହ୍ମ ସଦନର ଉପାସକ ହେଉଛନ୍ତି ସଦାଶିବ ଶଙ୍କର ଆଉ ଦେବ ଋଷି ନାରଦ, ଅର୍ଥ ବଳଭଦ୍ର ଦେଖାଯାଉଛନ୍ତି। ଇଏ ହେଉଛନ୍ତି ଶାନ୍ତିର ପ୍ରତୀକ। ଭଗବାନ ଶଙ୍କର ଧରିଥିବା ତ୍ରିଶୂଳ, ଶଙ୍କର ଯେମିତି ତ୍ରିଶୂଳକୁ ଧାରଣ କରନ୍ତି, ସନ୍ନ୍ୟାସୀମାନେ ସେହିପରି ଭକ୍ତିର ମୁଦ୍ରାକୁ ମଧ୍ୟ ଧାରଣ କରନ୍ତି। ତ୍ରିଦଣ୍ଡୀ ସନ୍ନ୍ୟାସୀ ଆପଣମାନେ ଜାଣିଥିବେ, ଏ ସନ୍ନ୍ୟାସୀମାନେ ଗୋପୀ ଭାବରେ ହରେନାମ ମହାମନ୍ତ୍ର କରି କୀର୍ତ୍ତନ କରି କରି ଡୁବି ଯାଉଛନ୍ତି ପ୍ରେମ ମଗ୍ନରେ। ଚୈତନ୍ୟ ସମ୍ରାଟ ଯେତେବେଳେ ଆସିଥିଲେ, ସେତେବେଳେ ଏଇ ବଡ଼ଦାଣ୍ଡ ଉପରେ ଗଡ଼ି ଗଡ଼ି କାନ୍ଦି ପଡ଼ୁଥିଲେ। ଚୈତନ୍ୟଙ୍କର ଭାବରେ ଅଙ୍ଗୀକାର ହୋଇଥିଲା। ଚୈତନ୍ୟଙ୍କର ଭାବ, ଚୈତନ୍ୟ କହିଲେ ଏ ହେଉଛନ୍ତି ସେ ବ୍ରହ୍ମର ମାଟି, ଏ ବୃନ୍ଦାବନ, ଇଏ ଶ୍ରୀକ୍ଷେତ୍ର ନୁହଁ ଯେ, ଇଏ ହେଉଛି ବୃନ୍ଦାବନ। ବୃନ୍ଦାବନେ ଥିଲେନ କୃଷ୍ଣ, ଅଛନ୍ ନୀଳାଚଲେ। ବୃନ୍ଦାବନରେ ଯଦି କୃଷ୍ଣ ଅଛନ୍ତି, ନୀଳାଚଳ ଧାମରେ ମଧ୍ୟ ଜଗନ୍ନାଥ କୃଷ୍ଣ ରୂପରେ ବସିଛନ୍ତି। ତେଣୁ ଇଏ ହେଉଛନ୍ତି ସାକ୍ଷାତ କୃଷ୍ଣ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ବାଲିଆ ମାଟିର କବି କୁଳଦୀପ ସାମନ୍ତ ସିଂହାର ରାଜଗାଦିରେ ରାଜପୁତ୍ର ଥିଲେ ମଧ୍ୟ ଭଗବାନଙ୍କର ବୈଷ୍ଣବୀୟ ଲୀଳାରେ ସେ ବିମୁଗ୍ଧ ହୋଇପଡ଼ିଥିଲେ। ବୈଷ୍ଣବମାନେ ରୂପ ଗୋସ୍ୱାମୀ ହୁଅନ୍ତୁ, ସନାତନ ଗୋସ୍ୱାମୀ ହୁଅନ୍ତୁ, ଭଟ୍ଟ ରଘୁନାଥ ଦାସ ହୁଅନ୍ତୁ, ଗୋପାଳ ଭଟ୍ଟ ଗୋସ୍ୱାମୀ ହୁଅନ୍ତୁ, ଯେତେ ଯେତେ ଜଣ ସନ୍ନ୍ୟାସୀ ଅଛନ୍ତି, ପାରିଷଦ ବର୍ଗ ଅଛନ୍ତି, ସମସ୍ତେ ଚୈତନ୍ୟଙ୍କର ପ୍ରେମରେ ଏଇ ମାଟିରେ ଉଦଣ୍ଡ କୀର୍ତ୍ତନ କରି ନାଚିଥିଲେ। ତେଣୁ ଏ କୀର୍ତ୍ତନର ମାଟି, ଇଏ ଚେତନାର ମାଟି, ଏ କୀର୍ତ୍ତନର ମାଟି, ଇଏ ଭକ୍ତିର ମାଟି। ଏ କ୍ଷେତ୍ର ଯେତେ ଦେଖିବେ, ଇଏ ହେଉଛି ପରମ ପାବନ କ୍ଷେତ୍ର। ତେଣୁ ବ୍ରହ୍ମ ସଦନ ଯେଉଁଠି ଭଗବାନ ତାଳଧ୍ୱଜ ରଥରେ ବସନ୍ତି, ସେଇ ଦୁଇଟି ବ୍ରହ୍ମ ସଦନର ଦୁଇ ପାର୍ଶ୍ୱରେ ଜଣେ ହେଉଛନ୍ତି ଶଙ୍କର, ଆଉ ଜଣେ ହେଉଛନ୍ତି ଦେବଋଷି ନାରଦ। ନାରଦ ବରଦ ମୁଦ୍ରାରେ ଭଗବାନ ବଡ଼ ଠାକୁର ବଳଭଦ୍ରଙ୍କୁ ସ୍ତୁତିପାଠ କରୁଛନ୍ତି ଏବଂ ସଦାଶିବ ଶଙ୍କର ମଧ୍ୟ ସ୍ତୁତିପାଠ କରୁଛନ୍ତି ପ୍ରଣତି ମୁଦ୍ରାରେ। ଏବଂ ମା ଭଗବତୀ ଯେଉଁ ବ୍ରହ୍ମ ସଦନରେ ବସିଛନ୍ତି, ସେ ଦୁଇଟି ପାର୍ଶ୍ୱରେ ଜୟା ଆଉ ବିଜୟା, ଅର୍ଥ ଜୟା ଆଉ ବିଜୟା ଏ ହେଉଛନ୍ତି ଶାନ୍ତିର ପ୍ରତୀକ, ଏ ହେଉଛନ୍ତି ମାତୃତ୍ୱର ପ୍ରତୀକ। ଜୟ ଆଉ ବିଜୟ ଇୟ ଶବ୍ଦ ଦୁଇଟି ଦୂତ, ଯେମିତି ରକ୍ଷକ, ଯେମିତି ଦ୍ୱାରପାଳ, ଶ୍ରୀମନ୍ଦିରର ଦୁଇଟି ଦ୍ୱାରରେ ଦ୍ୱାରପାଳ ବସିଥିବା ଜୟ ଆଉ ବିଜୟ ହେଲେ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ପିଣ୍ଡିର ପ୍ରଭାର ଦୁଇ ପାର୍ଶ୍ୱରେ, ବ୍ରହ୍ମ ସଦନର ଦୁଇ ପାର୍ଶ୍ୱରେ ଯେଉଁ ଉପାସନ ଅଛନ୍ତି, ଯେଉଁ ସ୍ତୁତି ବରଦ ମୁଦ୍ରା କରି ଚିତ୍ରିତ ହୋଇଛନ୍ତି, ସେ ଦୁଇଟି ଚିତ୍ର ଭିତରେ ଜୟା ଆଉ ବିଜୟା ପୂଜା ପାଉଛନ୍ତି। ତେଣୁ ଇନ୍ଦ୍ର ଆଉ ବ୍ରହ୍ମାଙ୍କର ମୁଦ୍ରାରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ସଦାଶିବ ଆଉ ଶଙ୍କର ପ୍ରଣତି ମୁଦ୍ରାରେ, ଜୟା ଆଉ ବିଜୟା ଚାମର ମୁଦ୍ରାରେ ଧରି ମା କାମ୍ପିଲ୍ୟବାସିନୀ, ଏଇ ଦେଖନ୍ତୁ, ଟିକେ ନିରେଖି ଚାହାନ୍ତୁ, ମାଙ୍କର ଦୁଇଟି ଦୁଇ ପାର୍ଶ୍ୱରେ ଚିତ୍ର ବିଚିତ୍ର ହୋଇ ଦେଖାଯାଉଥିଲା ବେଳେ ଆମ କ୍ୟାମେରା ଆପଣମାନଙ୍କୁ ବିଭିନ୍ନ ସମୟରେ ବଳଭଦ୍ରଙ୍କର ମୁଖ ଆଉ କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କର ମୁଖ ଆଉ ଲାବଣ୍ୟମୟୀ ମୂର୍ତ୍ତି ଏବଂ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମୂର୍ତ୍ତି ଦୃଶ୍ୟମାନ ହେଉଛନ୍ତି। ଏ ବ୍ରହ୍ମ ସଦନର କଥା ମୁଁ ଆପଣମାନଙ୍କୁ କହୁଥିଲି। ଆପଣ ଜାଣିଥିବେ, ଝୁପୁ ଝୁପୁ ବର୍ଷା ମଧ୍ୟ ହେଉଥିଲା। ବେଳେବେଳେ ଝୁପୁ ଝୁପୁ ବର୍ଷାରେ ଲୀଳାମୟଙ୍କର ଲୀଳା, ଅପରୂପ ଲୀଳା, ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏଇ ଲୀଳାମୟ ଲୀଳା ନାୟକ ଭଗବାନ ଲୀଳା କରିଛନ୍ତି। ଆପଣ ତ ଏଇ ସଂସାରକୁ ସୃଷ୍ଟି କରିଛନ୍ତି ନା ଭଗବାନ। ସନ୍ଧ୍ୟା ଦିଗବଳୟର ପଶ୍ଚିମ ଆକାଶରେ ବେଳେବେଳେ ଡୁବିଯାଏ ସଞ୍ଜ, ପ୍ରଭାତର ଅରୁଣିମା ନୂଆ ଆକାଶକୁ ଛୁଇଁ ଛୁଇଁ ଆସେ, ବେଳେବେଳେ ଅସ୍ତଗାମିତ ହୁଏ। ଅର୍ଥ ସଂକେତ ଦେଇଯାଏ, ଯିଏ ଆସିଛି ସିଏ ସଂସାରରୁ ନିଶ୍ଚୟ ଯିବ। କେହି ରହିନାହିଁ, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ, ବାହୁଡ଼ିବେ କାଳ ବେଳେ। ଯିଏ ଆସିଛି ସିଏ ସଂସାରରୁ ନିଶ୍ଚିତ ଯିବ। ଆପଣ ସେଇଥିପାଇଁ ଆସିଛନ୍ତି ଆଉ ଯାଉଛନ୍ତି। ଆସିବାର ଲୀଳା ମାନବୀୟ ଲୀଳା, ଯିବାର ଲୀଳା ମଧ୍ୟ ମାନବୀୟ ଲୀଳା। ଏ ସଂସାରକୁ ଦେଖିଲେ ଆପଣଙ୍କୁ ବାରମ୍ବାର ଧନ୍ୟବାଦ ଦେବାକୁ ଇଚ୍ଛା ମନ ହେଉଛି, ହେ ବଳଭଦ୍ର, ହେ ଜଗନ୍ନାଥ।